ଆଜ୍ଞା, ଆମେ ସୁଶୀଲ ଶର୍ମା ପାଇଁ ଟିକେଟ୍ ଲାଗି ଆସିଛୁ।
କ'ଣ ହେଇଛି? ଦିଆ ହେଇନି କାହାକୁ ନା କାହାକୁ ଦିଆହେଇଛି ଭୁଲ ଲୋକଙ୍କୁ?
ଯେ ଭୁଲ ଲୋକ ଦିଆହେଇଛି, ଯେନ୍ଟାକି ସନତ ଗଡ଼ତିଆ, ଯେନ୍ଟାକି ଲକ୍ଷ ଲକ୍ଷ ଭୋଟରେ ଦୁଇଥର ହେଇଗଲା ହାରିଛନ୍, ତାକୁ ଟିକଟ ଦେଇଛନ୍। ଆଉ ଯିଏ ନୂଆ ମୁହଁ, ନୂଆ ଚେହେରା ସୁଶୀଲ ଶର୍ମା, ଯିଏକି ସୁଖ ଦୁଃଖର ସାଥୀ, ବହୁତ ଭଲ ଲୋକ, ଶାନ୍ତଶିଷ୍ଟ ଲୋକ, ଲୋକଙ୍କର ଯିଏକି ସାଥୀ ହେଇପାରିବେ, ତାଙ୍କୁ ଟିକଟ ଦିଆନି ହେଇ। ସେଥିପାଇଁ ଆମେ ଦାବି କରୁଛୁଁ ଯେ ତାଙ୍କୁ ଟିକଟ ଦିଆଯାଉ ଆଉ ସେ ଲକ୍ଷାଧିକ ଭୋଟରେ ଜିତିବେ ବୋଲି ଆମେ ଆଶା କରୁଛୁ।
ତାକୁ ଟିକେଟ ଦେଲେ କ'ଣ ସିଓର ଜିତିବେ ବୋଲି ଆପଣ କେମିତି ଗ୍ୟାରେଣ୍ଟି ଦେଇପାରୁଛନ୍ତି?
ଆଜ୍ଞା, ଜନମତ ଅଛି, ଯେନ୍ ଜନମତ ଦ୍ୱାରା ଆମେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇପାରିଛନ୍, ସେଥିର୍ଲାଗି ଆମେ ଆଶା କରୁଛୁଁ ସେଇ ଲକ୍ଷ ଲକ୍ଷ ଭୋଟରେ ଜିତିବେ ଆଉ ବିଜେପୁରରେ ବିଜେପି ସୁନିଶ୍ଚିତ ବିଜୟ ଲାଭ କରବା ବୋଲିକିରି ଆମେ ଆଶା କରୁଛୁ।
ଯେନ୍ଟାକି ଆମେ ଆସିଛୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ, ଯେନ୍ଟାକି ଗୋବର୍ଦ୍ଧନ ଭୋଇ, ସରି, ସନତ ଗଡ଼ତିଆକେ ଟିକେଟ୍ ମିଳିଛେ ଏମଏଲଏ ପ୍ରାର୍ଥୀ ହିସାବେ। ଆମେ ସେଟାକି ଯେନ୍ଟାକି ବହୁତ ଦୁଃଖୀ ଅଛୁ, ଯେନ୍ଟାକି ଆମେ ତାର୍ମାନେ ଆମର୍ ପାଖେ ଯେନ୍ଟାକି ଟାଣୁଆ ନେତା ସୁଶୀଲ ଶର୍ମା ଏମଏଲଏ ପ୍ରାର୍ଥୀ ଅଛନ୍, ସେ କି କାହିଁ ହଜାର ହଜାର ଲୋକର ସେବା କରି ଆସୁଛନ୍, ହଜାର ଲୋକର ପାଖେ ସଦାବେଳେ ପରିଚୟ ହେଇକରି ଅଛନ୍। ତାକର୍ ଲାଗି ଆମେ ତାର୍ମାନେ ବହୁତ ଦୁଃଖୀ ହଉଁ ଯେ କି କାହିଁକି ତାକୁ ଟିକେଟ୍ ନି ମିଲବାର୍ ହେତୁ। କାହିଁକି ଯେନ୍ଟାକି ସନତ ଗଡ଼ତିଆ ଆଇନି, ସେ ଦୀର୍ଘ ଦୁଇଟା ତିନିଟା ଇଲେକ୍ସନ୍ ହେଲା, ସେ ବାର ବାର ହାରତେ ଆସୁଛେ, ହାରବା ବି, ଆଉ ତାହାକେ ବାର ବାର ତାର୍ମାନେ ବିଜେପି ପାର୍ଟି ତାର୍ମାନେ ପ୍ରାର୍ଥୀ କରି କରି ଠିଆ କରୁଛେ। ସେଥିର ଲାଗି ଆମେ ବହୁତ ଦୁଃଖୀ ହଉଁ। ଯେନ୍ଟାକି ଆଜି ଆମେ ଆସିଛୁ ଗାଇସିଲାଟ ବ୍ଲକ, ତାର୍ମାନେ ବିଜେପୁର ବ୍ଲକ, ବରପାଲି ବ୍ଲକରୁ ଆମେ ନି ହେଲେ ବି 1000 1200 ଲୋକ ଆସିଛୁଁ। ଯେନ୍ଟାକି ବି ଆଉ ବି ବହୁତ ଲୋକ ଆସିଥିତୁ, ଭୋଟର ଆସିଥିତେ। ଯେନ୍ଟାକି ବହୁତ ବର୍ଷା ହେଲା ବୋଲି ଯୋଗୁଁ ଆମେ ତାର୍ମାନେ ମହିଳାମାନେ ଆସି ନି ପାରିଲେ, ଭୋଟରମାନେ ଆସି ନି ପାରିଲେ। ଆମେ ବହୁତ ଦୁଃଖିତ ଅଛୁ ଯେ ଇ ଟିକେଟଟା କ୍ୟାନସଲ୍ କରି କରି ସୁଶୀଲ ଶର୍ମାକେ ଯଦି ଏମଏଲଏ ପ୍ରାର୍ଥୀ ହିସାବେ ଯଦି ଟିକେଟ୍ ଦେବେ, ଆମେ ବହୁତ ଖୁସି ହଉଁ, ନହେଲେ ଆମେ ବହୁତ ଦୁଃଖୀ ହଉଁ ଯେ।
ସୁଶୀଲ ଶର୍ମାଙ୍କ ପାଇଁ ଯୋଉ ଆପଣ ମାନେ କହିବାକୁ ଆସିଛନ୍ତି, ସଭାପତିଙ୍କୁ ଭେଟିବେ? ସଭାପତି ଆପଣଙ୍କ ସହିତ ଦେଖା କରିବେ?
ହଁ ସାର୍, ଆମେ ତ ତାଙ୍କ ସାଥିରେ ଆମେ ଦେଖା କରିବାକୁ ଆସିଛୁ। ଆଉ ସେ ତ ଏବେ ନାହିଁ, କେତେବେଳେ ଆସିବେ ତାଙ୍କ ସାଥିରେ ଆମେ ଦେଖା ହେଲା ପରେ ଆପଣଙ୍କୁ ଫେର ପରିଚୟ ଦେବୁ, କହିବୁ ଆମେ ଏଠି ସାର୍ ଏଇଟା ଦେଲେ ଆମକୁ ଡିସିଜନ୍, ଆମେ ଆପଣମାନଙ୍କୁ କହିକି ଯିବୁ, ହେଲା।
ଯେ କ'ଣ ପାଇଁ ଏମିତି ସଭାପତି ଗୋଟେ ନିଷ୍ପତ୍ତି ତାଙ୍କର ପୁରୁଣା ଲୋକଙ୍କୁ?
ସେ ତ ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ତ କମ୍ ସେ କମ୍ 9:30 10ଟାରେ ଆମେ ଅଫିସକୁ ପହଞ୍ଚିଲୁଣି। ସେ ଆମକୁ ଆମ ସାଥିରେ ଏ ପର୍ଯ୍ୟନ୍ତ ହେଲା ଭେଟ ଦେଖା ବି କରିନାହିଁ।